ତାଙ୍କର ଏମର୍ଜେନ୍ସି ପ୍ଲାନ୍ କ'ଣ ଅଛି, ଫାୟାର ସେଫ୍ଟି ଗାଜେଟ୍ସ କ'ଣ ଅଛି, ଯଦି ତାଙ୍କର ଅଗ୍ନି ନିରାପତ୍ତା ହେଲା ତାଙ୍କ କର୍ମଚାରୀମାନେ କେତେ ପ୍ରିପେୟାର ଅଛନ୍ତି କି ଫାୟାର ବ୍ରିଗେଡ୍ ସେ ଘଟଣାସ୍ଥଳରେ ପହଞ୍ଚିବା ପୂର୍ବରୁ ସେମାନେ କ'ଣ କାର୍ଯ୍ୟାନୁଷ୍ଠାନ ନେବେ।
ନୂତନ ଫାୟାର ଡିଜିଙ୍କ କାର୍ଯ୍ୟରେ ଯୋଗଦାନ ପରେ ବର୍ତ୍ତମାନ ଆକ୍ସନ ମୋଡ଼କୁ ଆସିଛି ଓଡ଼ିଶା ଅଗ୍ନିଶମ ବିଭାଗ। ମୁଁ ଆପଣଙ୍କୁ ଦୃଶ୍ୟ ଚାହିଁବି, ରାଜଧାନୀର ବିଭିନ୍ନ ମଲ୍ କଥା କୁହନ୍ତୁ, ଯେଉଁ ମେଡ଼ିକାଲ କଥା କୁହନ୍ତୁ ଅଥବା ଯେଉଁ ସପିଂ ମଲ୍ ଗୁଡ଼ିକ ରହିଛି, ସେ ସମସ୍ତ ସ୍ଥାନରେ ଯାଞ୍ଚ କରାଯାଉଛି ଏବଂ ଫାୟାର ଟିମ୍ ଆସିକି ଯାଞ୍ଚ ପ୍ରକ୍ରିୟାରେ ନିୟୋଜିତ ହୋଇଛନ୍ତି। ଇଏ ହେଉଛି ଭୁବନେଶ୍ୱର ଏକ ଘରୋଇ ମେଡ଼ିକାଲର ଦୃଶ୍ୟ, ଯେଉଁଠାରେ କି ଫାୟାର ଅଫିସରମାନେ ଆସିଛନ୍ତି ଏବଂ ଯାଞ୍ଚ ପ୍ରକ୍ରିୟା କରୁଛନ୍ତି। ବିଭିନ୍ନ ଦିଗକୁ ନେଇକି ବର୍ତ୍ତମାନ ଯାଞ୍ଚ କରାଯାଉଛି। ଆମ ସହିତ ସୁଶାନ୍ତ ବିଶ୍ୱାଳ ସାର୍ ଅଛନ୍ତି, ଫାୟାର ଅଫିସର ଅଛନ୍ତି। ସାର୍, ଆପଣ ଆସିଛନ୍ତି, ଯାଞ୍ଚ କରୁଛନ୍ତି, କ'ଣ ସବୁ ଦେଖୁଛନ୍ତି, କେଉଁ ଦିଗକୁ ନେଇକି ଅଧିକ ଆପଣ ତଦନ୍ତ କରୁଛନ୍ତି?
ନାଇଁ, ଦେଖନ୍ତୁ, ଆମର ଓଡ଼ିଶା ଫାୟାର ପ୍ରିଭେନ୍ସନ୍ ଫାୟାର ସେଫ୍ଟି ରୁଲ୍ସର ଯେଉଁ ପ୍ରେମାଇସେସ୍ ଗୁଡ଼ାକ ଫାୟାର ସେଫ୍ଟି ଗାଜେଟ୍ସ ରଖିବା କଥା, ସେସବୁ ଗାଜେଟ୍ସ ଗୁଡ଼ାକ ସେମାନେ ରଖିଛନ୍ତି କି ନାହିଁ, ଆଉ ସେଗୁଡ଼ା ଯଦି ରଖିଛନ୍ତି ଅପରେସନାଲ୍ କଣ୍ଡିସନରେ ଅଛି କି ନା ନାହିଁ, ଆଉ ତାଙ୍କର ଯେଉଁ ପ୍ରେମାଇସେସ୍ର କର୍ତ୍ତୃପକ୍ଷ ଅଛନ୍ତି ସେଗୁଡ଼ିକ ଚାଳନ କରିବାକୁ ସକ୍ଷମ ଅଛନ୍ତି କି ନାହିଁ, ସେଇ ଦିଗ ପ୍ରତି ଆମେ ଧ୍ୟାନ ଦେଇ ଯାଞ୍ଚ କରୁଛୁ।
ସାର୍, ଡିଜି ଆସିବା ପରେ ଗୋଟେ ଟିକେ ଆକ୍ଟିଭ ହୋଇଗଲା କି ଫାୟାର?
ନା, ନିଶ୍ଚିତ ଭାବେ ମୁଁ କହିବି, ଆଗରୁ ତ ଆମର ଏଇ ପ୍ରକ୍ରିୟା ଜାରି ରହିଥିଲା, ମାତ୍ର ପ୍ରେଜେଣ୍ଟ ଆମର ଡିଜି ସାହେବଙ୍କର ନିର୍ଦ୍ଦେଶ ମୁତାବିକ ଲାଷ୍ଟ ଗୋଟାଏ ସପ୍ତାହ ହେଲା ଆମେ ପାଖାପାଖି ଏଇ ଯେଉଁ ପ୍ରକ୍ରିୟାଟାକୁ ଟିକେ ତ୍ୱରାନ୍ୱିତ କରିଛୁ। ଆଉ ଆମେ ଲକ୍ଷ୍ୟ ରଖିଛୁ ସବୁ ପ୍ରେମାଇସେସ୍ ଯେଉଁଟା ଆସିଲା, ପେଟ୍ରୋଲ ପମ୍ପ ହେଉ, LPG godown ହେଉ, ମଲ୍ ହେଉ, ହୋଟେଲ ହେଉ, ଯେଉଁ ବି ଗଭର୍ଣ୍ଣମେଣ୍ଟ ବିଲ୍ଡିଂ ଇଭିନ୍, ଯେଉଁ ସବୁ ପ୍ରେମାଇସେସ୍ ଗୁଡ଼ାକ ଆମର ଓଡ଼ିଶା ଫାୟାର ପ୍ରିଭେନ୍ସନ୍ ଫାୟାର ସେଫ୍ଟି ରୁଲ୍ସର ଅନ୍ତର୍ଭୁକ୍ତ ଅଛି ଆଉ ସେମାନେ ସାର୍ଟିଫିକେଟ୍ ନେବା ଦରକାର ଏବଂ ସେଠି ସେଫ୍ଟି ମେଜର୍ସ ପ୍ରୋଭାଇଡ଼ କରିବା ଦରକାର, ସମସ୍ତ ପ୍ରେମାଇସେସ୍ ଗୁଡ଼ାକ ଆମେ ନିର୍ଦ୍ଦିଷ୍ଟ ସମୟସୀମା ଭିତରେ ଯାଞ୍ଚ ପ୍ରକ୍ରିୟା ସମ୍ପୂର୍ଣ୍ଣ କରିବୁ।
ସାର୍, ଆପଣ ହସ୍ପିଟାଲ ଆସିଛନ୍ତି, କେଉଁ କେଉଁ ଦିଗକୁ ନେଇକି ଯାଞ୍ଚ କରୁଛନ୍ତି ଆଉ କିଛି ତ୍ରୁଟି ବିଚ୍ୟୁତି ରହିଯାଇଛି କି?
ନାଇଁ, ଦେଖନ୍ତୁ, ଆମର ହସ୍ପିଟାଲର ଯେଉଁ ଯାଞ୍ଚ ପ୍ରକ୍ରିୟା, ଏଇଟା ସାଧାରଣ ଯାଞ୍ଚ ପ୍ରକ୍ରିୟା, ଯେଉଁଟାକି ଅଲ୍ ଓଭର ୱାର୍ଲଡ଼ରେ ସେଇ ସେମ୍ ପ୍ରକ୍ରିୟାକୁ ଫଲୋ କରାଯାଏ। ତାଙ୍କର ଏମର୍ଜେନ୍ସି ପ୍ଲାନ୍ କ'ଣ ଅଛି, ଫାୟାର ସେଫ୍ଟି ଗାଜେଟ୍ସ କ'ଣ ଅଛି, ଯଦି ତାଙ୍କର ଅଗ୍ନି ନିରାପତ୍ତା ହେଲା ତାଙ୍କ କର୍ମଚାରୀମାନେ କେତେ ପ୍ରିପେୟାର ଅଛନ୍ତି କି ଫାୟାର ବ୍ରିଗେଡ୍ ସେ ଘଟଣାସ୍ଥଳରେ ପହଞ୍ଚିବା ପୂର୍ବରୁ ସେମାନେ କ'ଣ କାର୍ଯ୍ୟାନୁଷ୍ଠାନ ନେବେ, ସେଇ ସବୁ ଦିଗ ପ୍ରତି ଆମେ ନଜର ରଖି ସବୁ ଯାଞ୍ଚ ପ୍ରକ୍ରିୟା ଚାଲୁ ରଖିଛୁ।
ସାର୍, ବର୍ତ୍ତମାନ ସୁଦ୍ଧା କିଛି ଦେଖ
ନାଇଁ, ଦେଖନ୍ତୁ, ଆମେ ଯେଉଁ ଟିମ୍ରେ ଆସିଛୁ, 10 ଜଣିଆ ଟିମ୍ ଆସିଛୁ, ତ ପ୍ରତି ଟିମ୍ର ମେମ୍ବରଙ୍କର ନିର୍ଦ୍ଦିଷ୍ଟ ଦାୟିତ୍ୱ ଅଛି। ତ ଆମର ଯାଞ୍ଚ ପ୍ରକ୍ରିୟା କମ୍ପ୍ଲିଟ୍ ହେଲା ପରେ ଆମେ ଯେତେବେଳେ ସମିଂ ଅପ୍ କରିବୁ ଇଣ୍ଡିଭିଜୁଆଲ୍ ଭ୍ୟୁଜ୍କୁ, ଆମେ ଗୋଟେ କନକ୍ଲୁଜନରେ ପହଞ୍ଚିବା ଯେ କ'ଣ ଏକ୍ଜାକ୍ଟଲି ତାଙ୍କର ସର୍ଟଫଲ୍ ଅଛି।
ନିହାତି ଭାବରେ ଆପଣ ଶୁଣୁଥିଲେ, ଫାୟାର ଅଫିସର ସୁଶାନ୍ତ ବିଶ୍ୱାଳ ସାର୍ ପ୍ରତିକ୍ରିୟା ରଖୁଥିଲେ ଯେ ଡିଜିଙ୍କ ନିର୍ଦ୍ଦେଶ କ୍ରମେ ପ୍ରଥମେ ଆପଣ ଜାଣିଥିବେ ଯେଉଁ ମାର୍କେଟ ଗୁଡ଼ିକରେ ସଚେତନ କରାଯାଉଥିଲା, କିନ୍ତୁ ହସ୍ପିଟାଲ ମାନଙ୍କରେ ବର୍ତ୍ତମାନ ଅଗ୍ନି ନିର୍ବାପକ ବ୍ୟବସ୍ଥା କେମିତି ରହିଛି ଯାଞ୍ଚ ପ୍ରକ୍ରିୟା ଚାଲିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜାକେଶଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।